ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ଗାଁରେ କଙ୍ଗାରୁ କୋର୍ଟ। ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁ ମଝିରେ କେମିତି ଜଣେ ମହିଳାଙ୍କୁ ଖୁଣ୍ଟିରେ ବାନ୍ଧି ପିଟୁଛନ୍ତି କିଛି ଲୋକ। ଭୁଲି ଯାଇଛନ୍ତି ମାନବିକତା, ଆଇନକୁ ନେଇଯାଇଛନ୍ତି ହାତକୁ। ସାମାନ୍ୟ କଥାକୁ ନେଇ ଗୋରୁ ଗାଈଙ୍କୁ ମାଡ଼ ଦେବା ଭଳି ମାରି ଚାଲିଛନ୍ତି। ପୀଡ଼ିତା ବିକଳ ହୋଇ କିଛି କହୁଛନ୍ତି, ତଥାପି ଶୁଣୁନାହାନ୍ତି ତାଙ୍କରି କଥା। ମଣିଷ ବି ହୋଇପାରେ ଏମିତି ନୃଶଂସ। ଏହି ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏହି ଘଟଣାରେ ଖଲିକୋଟ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେଥିରୁ 3 ଜଣ ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ଗିରଫମାନେ ହେଲେ ତେନ୍ତୁଳିଆପଲ୍ଲୀ ଗ୍ରାମର ଅପ୍ସରା ରାଉତ, ଝୁନୁ ରାଉତ, ସିଙ୍ଗିପୁର ଗ୍ରାମର କବିତା ସାହୁ, ସପନ ସାହୁ ଓ ତପନ ସାହୁ। ଶୁକ୍ରବାର ଦିନ ଘଟିଥିଲା ଏହି ଘଟଣା। ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ଖଲିକୋଟ ଥାନାରେ ରୁଜୁ ହୋଇଥିଲା ମାମଲା। ଖଲିକୋଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଜନୈକ ବ୍ୟକ୍ତି ଓ ମହିଳାଙ୍କର ଅନୈତିକ ସମ୍ପର୍କ ପ୍ରଘଟ କରିବା କାରଣରୁ ମହିଳାଙ୍କୁ ବାନ୍ଧି କିଛି ଲୋକ ଗାଁ ମଝିରେ ନିର୍ଯାତନା ଦେଇଥିବା ଜଣାପଡ଼ିଛି। Bureau report, news Lopita.